ଆଉ ଥରେ କହିଲୁ।
ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ମୁଣ୍ଡ ନାମ। ଏ ମଉସା, ନମସ୍କାର। ମଉସା, ନମସ୍କାର।
କିଏ ସେ ରେ ବାପା? ବାପା, କିଏ ସେ କହିଲୁ ତୁ? ବାପାରେ, ମୋ ଜୀବନ କାଳ ଭିତରେ ବହୁତ ନମସ୍କାର ପାଇଛି ବାପା, ହେଲେ ଇଏ ନାଗିନା ନମସ୍କାର କୋଉଠି ପାଇନଥିଲି ରେ।
ମୋର ପହିଲି ଗରାଖ, ତୋ ପାଇଁ ମୁଁ 50% ଡିସକାଉଣ୍ଟ କରିଦଉଛୁ।
ଶଳା ମୁଣ୍ଡ ଖରାପ କରିଦବ।
ତୁ ଫେରିଗଲେ ବେପାର ମୋର ମାନ୍ଦା ହବ।
ଇଏ ମାଡ଼ ଖାଇବ।
ତୁ 50 ଟଙ୍କା ଦେ, ଆତ୍ମହତ୍ୟା କରିଦେ, ମୁଁ ତ ଗୋଡ଼ ତଳେ ପଡୁଛି ଲୋ ମଉସା। ମାଲୋ ମା ବାଣିଜ୍ୟ ବସତି ଲକ୍ଷ୍ମୀ, ସବୁ ଚାକିରି ଛାଡ଼ି ଏବେଠୁ ବେପାର ଆରମ୍ଭ କଲି ଲୋ ମା। ଆତ୍ମହତ୍ୟା ଅଫିସ ଖୋଲିଦେଲି। ହଜାର ହଜାର ସଂଖ୍ୟାର ବହୁ ମାଡ଼ଖିଆ, ଶାଶୁ ଗାଳିଖିଆ, ପରଘର ପଶା ସୃଷ୍ଟି କଲ ମା। ସେମାନଙ୍କ ଭିତରେ କଳି ଝଗଡ଼ା ଆରମ୍ଭ କରିଦେ, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କର। ରାତି ପାଇଲା ବେଳକୁ ମୋ ଅଫିସ ସାମ୍ନାରେ ଲମ୍ବା ଲାଇନ ଲଗେଇଦେଲ ମା। ମୋ ବାକ୍ସ ଫୁଲ କରିଦେଲ ମା, ମତେ ବଲ୍ଲୁ କରିଦେ ମା।
ଆରେ ରେ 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 ରା, କିଅଣ କରୁଛୁ ରେ? ତତେ ଖୋଜି ଖୋଜି ମୁଁ ବିଜାର ହେଇଗଲିଣି। ଏକା ସମାନେ ମୋବାଇଲରେ କଥା ହଉଛୁ, ହେଲେ ଦେଖା ଦଉନୁ, କିଅଣ ପାଇଁ ରେ?
ଲୋ ସିମି, ତୋର ଇଏ କି ଅବସ୍ଥା? ଏ ମୁଁ ତ ଖାଲି ଥିଓରିରେ ମୋବାଇଲରେ କଥା ହଉଥିଲି, ତୁ ୟା ଭିତରେ ପ୍ରାକ୍ଟିକାଲରେ କୋଉଠି ଡାଉନଲୋଡ କରିଦେଇଛୁ?
କିଅଣ କହିଲୁ? କିଅଣ କହିଲୁ?
ହଲା ନା, ହଲା ନା, ଦେଖେଇଲୁ କେତେ ପରସେଣ୍ଟ ବଢିଛି, କେତେ କମିଛି, ମୁଁ ଟିକେ ଦେଖେ। ଦେଖା, ଦେଖା, ଦେଖା।
ସଲ ସଲ କିଅଣ ପାଇଁ କରୁଛୁ ରେ? ମୋ ପେଟଟା କଣ ସ୍କ୍ରିନ୍ ଟଚ୍ ମୋବାଇଲ କିଏ ସମାନେ ସଲ ସଲ କରୁଛୁ? ମୋ ପେଟରେ ଯୋଉ ପିଲାଟା ଜନ୍ମ ହବ, ତତେ ଆବ୍ବା ଡାକିବନି କିଏ?
ଅନେଇଲୁ ଦେବୀ ସରୁ ଚଟକୁଣି, ବିନା ବସ୍ ଫେରେ ଯାଇକି ପାରାଦୀପ ବସ୍ ଷ୍ଟାଣ୍ଡ ପହଞ୍ଚିବୁ, ଜାଣିଛୁ ନା? କହିଲା ମୋ ପେଟରୁ ଯୋଉ ପିଲାଟା ଜନ୍ମ ହବ ତତେ ଆବ୍ବା ଡାକିବନି କି? ହେ ରେ ବୁଢା କଥା ତ ଯାଇକି ମା ଝିଅ ଅଲଗା ଜାଗାରେ ଭଡା ନେଇ ରହିଲ, ଥରୁଟେ ବି ମତେ ଚାନ୍ସ ଦେଲା ନାହିଁ। ଆଉ କାହା ପାଖରୁ ଡାଉନଲୋଡ କରିଦିଏ ଆସି କହୁଛି କଣ ନା ମୋ ପେଟରେ ଯୋଉ ପିଲାଟା ଜନ୍ମ ହବ ତତେ ଆବା ଡାକିବ। ଯା ଯା, ଯାହା ପାଖରୁ ମାଣ୍ଡିଆ ଯାଉ ଖାଇଛୁ ତାରି ପାଖକୁ ଯାବେ।
ଏ ମୋବାଇଲ ବାବୁ, ରାଗୁଛ କିଅଣ ପାଇଁ ରେ? ମୋ ପେଟରେ ଏଟା ପିଲା ନୁହେଁ ରେ, ମୋ ଆବ୍ବା ଦେଇଛି, ଲୁଚେଇ ରଖିବା ପାଇଁ କହିଛି। ଏଇ ଦେଖୁନୁ, ଦେଖ।
ତ ଆବା ତତେ ବଢିଆ ଜାଗା ଦେଖେଇଛି। ଆଉ ତୋ ଘରେ କଣ ବାକ୍ସ ସିନ୍ଦୁକ କିଛି ନଥିଲା? 8 ମାସିଆ ଗର୍ଭୁଣୀ ମାଗିନିଆ ଭଳିଆ ପେଟରେ ଧରିକି ବୁଲୁଛୁ। ଦେଖିଲୁ, ଦେଖିଲୁ, ତା ଭିତରେ କଣ ଅଛି ଦେଖେଇଲୁ।
ଏ ଛୁନା, ଛୁନା କହୁଛି। ମୋ ଆବ୍ବା କହିବାର ମତେ ଯୋଉ ଅଣ୍ଡ୍ରା ପିଲାଟା ଛୁଇଁବ ନା, ସେ ମରିଯିବ ହେ। ଗୁଣି କରିଛି, ତନ୍ତର କରିଛି।
ତ ଆବା କଣ କରିଛି?
ଗୁଣି କରିଛି, ତନ୍ତର କରିଛି।
ତତେ ଯିଏ ଛୁଇଁବ ମୁଁ ପଛେ ମରିବି ହେ, ତା ଭିତରେ କଣ ଅଛି ଦେଖିବି ହେ, ଦେଖା।
ମରିଯିବୁ ହେ। ତନ୍ତର କରି ମଣିଷ ମୁଣ୍ଡ ରଖିଛି।
ତ ଆବା କଣ ରଖିଛି?
ମୁଣ୍ଡ ରଖିଛି।
ଆଉ ଥରେ କହିଲୁ।
ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ମୁଣ୍ଡ ନାମ ମୋ ତୁଣ୍ଡ ଖରାପ କରୁଛୁ ଜାଣିଛୁ ନା? ଦେଖା, ତା ଭିତରେ କଣ ଅଛି ଦେଖାବେ। ଲୋ ସିମି, ୟା ଭିତରେ କଣ ଖାଲି ଟଙ୍କା ସୁନା ମୋ ସିମି ଲୋ।
ଖାଲି କୁଣ୍ଡେଇ ଧରୁଛୁ। ହନିମୁନ କରିବି ବୋଲି କହୁଥିଲୁ, ହେଲେ କରୁନୁ। ଏ ମୋବାଇଲ ବାବୁ, ହନିମୁନ ମାନେ କଣ ମତେ ବୁଝେଇ ଦେ ରେ।
ହନିମୁନ କଣ ଇଏ ଜାଣେନି। ହନିମୁନ କଣ ବୁଝିବୁ? ହଉ, ଘର ଭିତରକୁ ଚା, ହନିମୁନ କଣ ବୁଝେଇଦେବି, ଚା।
ଏ ଝିଅ ଇରେ, କୁଆଡେ ଗଲୁ? ମୋ ପୁଟୁଳାଟା ଦେଇ ଦେଇକି ଯାଏ। ମୁଁ କେତେ ଆଉ ତତେ ଖୋଜିବି ଏ ଖରାରେ? ମୋ ପୁଟୁଳାଟା। ଏଟା କଣ? ଆତ୍ମହତ୍ୟା ଅଫିସ। ହେ ପ୍ରଭୁ, ଧର୍ମ ଛାଡ଼ିଗଲା ରେ।
ତଳେ କ'ଣ ଲେଖିଛି? At train line post plastic ରସି ଜିଲ୍ଲା ଯୋଡ଼ି କୂଅ। ଏ ଭଗବାନ, ଗରମ ଛାଡ଼ିଗଲା ଏ ଶଳାଙ୍କୁ। ଛାଡ଼ ସେ କଥା, ଇଏ ଝିଅ କୁଆଡ଼େ ଗଲା? ଏ ଝିଅ ଇରେ, କୁଆଡ଼େ ଗଲୁ? ମୋ ପୁଟୁଳାଟା ଦେଇ ଦେଇକି ଯାଏ। ତା ମାଟା ପଛରେ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କଲି, ଶେଷରେ ତାକୁ ଗୋଟେ ଆନ୍ଧ୍ରା ଡ୍ରାଇଭର ନେଇକି ପଳେଇଲା। ଏ ଝିଅଟାକୁ ମୋ ପେଡ଼ି ପୁଟୁଳି ସବୁ ବିଶ୍ୱାସରେ ଧରିଥିଲି, ଇଏ ବି କୁଆଡ଼େ ପାର। କେତେ ଆଉ ଖୋଜିବି? ନା, ମୋ ଗୋଡ଼ ହାତ କ'ଣ ହେଇଗଲାଣି। ଏ ଅଫିସ ଦୁଆର ମୁହଁରେ ଟିକେ ବସୁଛି, ଦେଖିବା କିଏ ଅଛନ୍ତି ନା ନାହିଁ। ରେ ଭାଇ, ଅଫିସରେ କିଏ ଅଛ ନା ନାହିଁ?
ମା ଲୋ, ତୋର ଅପାର କରୁଣା ଲୋ ମା, ସକାଳୁ ସକାଳୁ ପହିଲି ଗରାଖ ପଠେଇଦେଲୁ ମା। ଏ ମଉସା ନମସ୍କାର, ମଉସା ନମସ୍କାର।
କିଏ ସେ ରେ ବାପା? ବାପା, କିଏ ସେ କହିଲୁ ତୁ? ବାପାରେ, ମୋ ଜୀବନ କାଳ ଭିତରେ ବହୁତ ନମସ୍କାର ପାଇଛି ବାପା, ହେଲେ ଇଏ ନାଗିନା ନମସ୍କାର କୋଉଠି ପାଇନଥିଲି ରେ। ଯାହା ଗୋଟେ ନୂଆ ନମସ୍କାର ସୃଷ୍ଟି କଲୁ ବାପା। ଭକ୍ତି ଖାଲି ଗଦ ଗଦ ହଉଛି। ଆଉ ଦେଖେଇଲୁ ମୁହଁ, ଦେଖେଇଲୁ କିଏ? ଦେଖେଇଲୁ ବାପା ମୁହଁ, ମୁଁ କିଏ ଚିହ୍ନି ପାରୁଛି? ଇରା, ତୁ ତ ସେଇ।
ମୁଁ ଜାଣିଛି ମଉସା, ତମେ ମୋ ପାଖକୁ ଆସିବ, କାରଣ ତମର ସେ ଫୁଲା ରୋଗଟା କମି ନଥିବ। ତମେ ବାରମ୍ବାର ମେଡିକାଲ ଯାଉଥିବ, ପଇସା ଖର୍ଚ୍ଚ କରୁଥିବ, ଆତ୍ମହତ୍ୟା କରିବା ପାଇଁ ଇଚ୍ଛା ହେଇଥିବ।
ଆଉ ମୋ ବିଷୟରେ କ'ଣ ଜାଣିଛୁ କହ।
ମଉସା, ଜୀବନ ସାରା ବହୁତ ଟଙ୍କା ଇନକମ୍ କଲୁ, ପୁଅ ଝିଅକୁ ପାଠ ପଢେଇ ବଡ଼ ମଣିଷ କଲୁ, ଶେଷରେ ସେଇ ପୁଅ ତତେ ବାଡ଼େଇଲା।
କହ। ବାଡ଼େଇଲା ତୁ ଦେଖିଥିଲୁ?
ଆଉ ବାଡ଼େଇନି ନା ଆଉ?
ବାଡ଼େଇବ କାହିଁକି ବେ? ରାଗି ଯାଇଥିଲା, କୋଉଣ୍ଡ ଧକ୍କାଟେ ମାରିଦେଲା।
ଧକ୍କାଟେ ମାରିଛି ଟି, ଆତ୍ମହତ୍ୟା କରିବା ପାଇଁ ଇଚ୍ଛା ହେଇଥିବ। ଗାଉଁଲି ମତରେ ବିଷ ଖାଇବୁ କି ରସି ଲଗେଇବୁ, ନହେଲେ ନଈ ପୋଖରୀକି ଡେଇଁ ପଡ଼ିବୁ।
ଡେଇଁ ପଡ଼ିବୁ।
ଯଦି ବିଷ ଖାଇଲୁ ତାହେଲେ ଛାଟି ପିଟି ହେଇକି ତ ପାଟିରୁ ବାଜୁ ବାହାରି ପଡ଼ିବ।
କଣ ହବ?
ଆଉ ଯଦି ରସି ଲଗେଇଲୁ ତାହେଲେ ଗଁ ଗଁ ହେଇକି ତୁ ଗାଣ୍ଡୁଏ ହଗି ପକେଇବୁ।
କଣ ହବ?
ଆଉ ଯଦି ନଈ ପୋଖରୀକି ଡେଇଲୁ ତାହେଲେ ଗେଣ୍ଡା କୁଚିଆ ତତେ କଲବଲ କରି ଖାଇଯିବେ।
ଓହୋ।
ଏତେ କଷ୍ଟ ପାଇବା ଅପେକ୍ଷା ମଉସା, ତୋ ବୋଉ ବିଦ୍ୟାରାଣ ତତେ ସତ ମତେ ମିଛ, ତୁ ବସିଥିବୁ ଠାକିନା ପଡି ମରିଯାଇଥିବୁ, ଜାଣିପାରିବୁନି। 100 ଟଙ୍କା ଦେ, ନାମ ପଞ୍ଜୀକରଣ କର, ଆତ୍ମହତ୍ୟା କର।
ହଇରେ ରାଣ୍ଡି ପୁଅ, କୋଉଠି ସୃଷ୍ଟିରେ ଆତ୍ମହତ୍ୟା ଅଫିସ ଅଛି ହଇରେ?
ନୂଆ ଆବିର୍ଭାବ।
ତୁ ଏଠି ଖୋଲି ଦେଇଛୁ ଆତ୍ମହତ୍ୟା ଅଫିସ, ଲେଖିଦଉନୁ ଜୀବଦାନ ଅଫିସ ତା କରୁ। ଦେବି ଗୋଟେ ବ୍ରହ୍ମ ଚାପୁଡ଼ା, ମାସେ ଯାଏ ଚେତା ଫେରିବୁନି, ଜାଣିଛୁ ବେ? ମୁଁ ମୋ ଧର୍ମ ଝିଅକୁ ଖୋଜୁଛି, ମତେ କ'ଣ ଆତ୍ମହତ୍ୟା କରିବା କଥା କହୁଛୁ?
ହଉ ଛାଡ଼, ତୁ ଆଉ ଚାପୁଡ଼ା ଦବା ଦରକାର ନାହିଁ। ତୋ ପାଇଁ ମୁଁ 20% ଡିସକାଉଣ୍ଟ କରିଦଉଛି।
ବେ, ତା ଭିତରେ ବି ଡିସକାଉଣ୍ଟ?
ଡିସକାଉଣ୍ଟ ନ କଲେ ବେପାର ଚାଲିବ କେମିତି? ବେପାର ପୁଣି କରିବାକୁ ପଡ଼ିବ ନା। 80 ଟଙ୍କା ଦେ, ଆତ୍ମହତ୍ୟା କର।
ରେ ଟାଉଟର, ତୁ ସେ ନର୍ସିଂହୋମରେ ଚାକିରି କରିଥିଲୁ ନା?
କରିଥିଲି।
ସେଠି ଆସିକି ଦିନା କେତେ ଗୋଟେ ହୋଟେଲରେ ରହିଲୁ।
ପଇସା ମିଳିଲାନି।
ତାପରେ ଏଠି ଖୋଲି ଦେଇଛୁ ଅଫିସ।
ଆତ୍ମହତ୍ୟା ଅଫିସ। ଖୁଦ ଯମରାଜା ଆସି ପୁରା ଫିତା କାଟି ଯାଇଛନ୍ତି।
ତତେ ଶଳା ଆଗେ ବାନ୍ଧିକି ନେଲେ ନାଇଁ।
ମୋର ଡେଟ୍ ହେଇନି ମଉସା, ଆଜି ତୋର ଡେଟ୍ ହେଇଯାଇଛି। ତୁ ମୋର ପହିଲି ରାଖ, ତୋ ପାଇଁ ମୁଁ 50% ଡିସକାଉଣ୍ଟ କରିଦଉଛୁ।
ମୁଣ୍ଡ ଖରାପ କରିଦବ ଆଉ।
ତୁ ଫେରିଗଲେ ବେପାର ମୋର ମାନ୍ଦା ହବ।
ଇଏ ମାଡ଼ ଖାଇବ।
ତୁ 50 ଟଙ୍କା ଦେ, ଆତ୍ମହତ୍ୟା କରିଦେ, ମୁଁ ତ ଗୋଡ଼ ତଳେ ପଡୁଛି ଲୋ ମଉସା।
ଚିହ୍ନିଛୁ ମତେ? ଘଣ୍ଟା ହେଲା, ମୋ ମୁଣ୍ଡ ଖରାପ କରିସାରିଲୁଣି, ଗଜର ଗଜର ହେଇକି। ଏ?
ଏ ମଉସା।
କଣ ଦେଖୁଛୁ କଣ?
ଏ ତ ହାତ ନୁହଁ।
ଆଉ?
କୁବେରର ହାତ।
କଣ ହେଇଛି? ମୋର କୁବେରର ହାତ?
କୁବେରର ହାତ, ଧନ ରତ୍ନ ପ୍ରାଚୁର୍ଯ୍ୟ ସବୁ ଭରି ପଡ଼ିଲ ମଉସା।
ବେ, କଣ କହୁଛୁ ବେ?
ମୁଁ କହୁନି, ଏ ରେଖା ଯାହା କହୁଛି ମଉସା। ଆତ୍ମହତ୍ୟା କରିବାକୁ ଆସିଥିବା ଲୋକଟା ଯଦି ବର୍ତ୍ତି ଯାଇଥାଏ, ଏଇ ସବୁର ସେ ଅଧିକାରୀ ଲୋ ମଉସା।
ନେବେ।
କଣ?
କେତେ ଟଙ୍କା ଅଛି ରଖିଥା।
ଟଙ୍କା ଦବୁ?
ଖର୍ଚ୍ଚ କରିବୁ, ଖର୍ଚ୍ଚ କରିବୁ। ହଟ୍, ପଛର ଗଣି ରଖ, ଦେଖିଯା ମୋର କଣ ଭାଗ୍ୟ ରେଖା ସବୁ ଅଛି।
ଆଉ କଣ ଭାଗ୍ୟ ତୋର ଅଛି ତ?
ହୁଁ, ଦେଖିଯା।
ଲୋ ମଉସା, ତୋର ତ ପଞ୍ଚମ ବୃହସ୍ପତି ଆଉ।
ପଞ୍ଚମ ବୃହସ୍ପତି।
ପଞ୍ଚମ।
ଦେଖ ବେ, ଭଲ କି ଦେଖ।
ମାଟି ଧଇଲେ ତୋର ସୁନା ହବ।
ହଁ, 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 ହଁ।
ଲୋ ମଉସା, ତୁ 2019 ଇଲେକ୍ସନରେ ଏମଏଲ ଟିକେଟ ପାଇବୁ।
ବେ, ମୁଁ ଏମଏଲଏ ଟିକେଟ ପାଇବି?
ଏମଏଲ ଟିକେଟ ପାଇବୁ।
ଜିତିବି ନା ନାଇଁ ଦେଖ ବେ।
ଜିତିବା କଥା ପଚାରୁଛୁ?
ହଁ, ହଁ, ହଁ।
41,600 ଖଣ୍ଡ ଭୋଟରେ ତୁ ଆଗୁଆ ରହିବୁ। ତୋ ସହିତ ପ୍ରତିଦ୍ୱନ୍ଦ୍ୱୀ କରିଥିବା ଲୋକଟା ଅମାନତ ହରେଇ ଚେତା ହରେଇ ତଳେ ପଡିଯିବ ଲୋ ମଉସା।
ମା ମରୁ ନେବେ।
କଣ କିଏ ମରିବ ତା ମା ଦେ।
ମୋବାଇଲଟା ରଖ। ଏ ଅନେଇଲୁ, ମଝିରେ ମଝିରେ ମୋ ସହିତ ଫୋନରେ କଥା ହବୁ। ଦେଖ, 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 ଦେଖ।
ହ୍ୟାଲୋ ମଉସା, ତୁ ଏମଏଲଏ ଡାଇରେକ୍ଟ ମନ୍ତ୍ରୀ।
ଫାଷ୍ଟ ଚାନ୍ସରେ ମନ୍ତ୍ରୀ।
ଫାଷ୍ଟ ଚାନ୍ସ।
କି ଭାଗ୍ୟ ଖୋଲିଛି ତୁମର, ଦେଖ ବେ।
ଏ ମନ୍ତ୍ରୀ ହେଲା ପରେ ନୁହଁ, ତୁ ଫ୍ଲାଇଟ ରେ ଯିବୁ।
ହଁ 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 ଆକାଶରେ ଉଡ଼ିବି।
ଆକାଶରେ ଉଡ଼ିବୁ, ଫାଇଭ ଷ୍ଟାର ହୋଟେଲରେ ରହିବୁ।
ଫାଇଭ ଷ୍ଟାର ହୋଟେଲରେ ରହିବି।
ହୋଟେଲରେ, ତା ଭିତରେ ଥିବା ସୁଇମିଂ ପୁଲରେ ନାରୀ ମାନଙ୍କ ଗହଣରେ ତୁ ଖାଲି ପହଁରିବୁ ଲୋ ମଉସା।
ମୋ ଦେହ କଣ ହେଇଯାଉଛି।
ଏ ଏସବୁ ଚାଲିବନି, ଖୋଲି ପକା।
ବେ, ଗୋଟେ ଆଉଛି ବା, ପହଁରୁଛି।
କିଏ?
ଏଇ, ମୁଁ ତାକୁ ଧରିବି।
କିଏ? ଏ ଧରିବୁ?
ହଁ।
ଏ ଇଟାଲୀ ସ୍ଲିମ୍ ବାଲି ତାକେ।
ବେ, ଏଗୁଡ଼ା ଓଦା ହେଇଯିବ।
ଖୋଲି ପକା।
ଏଗୁଡ଼ା ଓଦା ହେଇଯିବ।
ଖୋଲି ପକା, ଖୋଲି ପକା ତୁ। ଏମିତି
ତାକୁ ଅଟକା ବେ।
ଇଟାଲୀ ସ୍ଲିମ୍ ବାଲି
ହଁ, ତାକୁ ଅଟକା। ମୁଁ କିଛି ପୂଜା କରିକି ଜାଲି ବାଲି ହଉ। ଧ, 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 ଛାଡ଼ିବି ନାହିଁ। ର, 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 ରହ। ଯିବୁ କୁଆଡ଼େ? କୁଆଡ଼େ ଇଆଡ଼େ କୁଆଡ଼େ ପହରିକି ପଳେଇଲା। ଆଉ କାଇଁ, ଆଉ କାଇଁ? ଏଇ ଏଇ, ଆଉ ଗୋଟେ ହଉଛି। ର ର ର ର ର, ତୁ ଯିବୁ କୁଆଡ଼େ? ମାରିଦେଲା ରେ, ମାରିଦେଲା ମୋ ଅଣ୍ଟା। ଇବେ ପାଣି କାଇଁ ବେ? ଶଳା ଶୁକୁଲାଟାରେ ମୁଁ ପହଁରୁଛି। ଏ ଶଳା ଟାଉଟର ମୋ ଧୋତି, ପଞ୍ଜାବୀ, ଟଙ୍କା ପଇସା ସବୁ ନେଇ ପଳେଇଲା। ରହରେ ଶଳା, ତୁ ଯିବୁ କୁଆଡ଼େ?
Eastern.